ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଓଡ଼ିଶାର ପ୍ରଥମ ମହିଳା ସାଂସଦ ଜୟନ୍ତୀ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ 90 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳେ ତାଙ୍କ ନିକଟରେ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ବୋହୂ ସସ୍ମିତା ପଟ୍ଟନାୟକ, ବଡ଼ ଝିଅ ସୁଦତ୍ତା ପଟ୍ଟନାୟକ, ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ, ନାତୁଣୀ ତନୟା ପଟ୍ଟନାୟକ, ନାତୁଣୀ ଜ୍ୱାଇଁ ସତ୍ୟସ୍ମୃତି ମହାନ୍ତି, ନାତୁଣୀ ତମନ୍ନା ପଟ୍ଟନାୟକ ଏବଂ ତନ୍ମୟୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜୟନ୍ତୀ ପଟ୍ଟନାୟକଙ୍କ ବିୟୋଗ ଖବର ଶୁଣି ଫରେଷ୍ଟ ପାର୍କ ସ୍ଥିତ ତାଙ୍କ ବାସଭବନକୁ ନେତା, ସମାଜସେବୀ ଏବଂ ସାମାଜିକ କର୍ମୀଙ୍କ ସୁଅ ଛୁଟିଥିଲା। ତାଙ୍କର ଶେଷ ଦର୍ଶନ କରିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଫରେଷ୍ଟ ପାର୍କ ସ୍ଥିତ ବାସଭବନରେ ରଖାଯାଇଛି। ବନ୍ଧୁବାନ୍ଧବ, ସମ୍ପର୍କୀୟ ଆସିବା ପରେ ଆଜି ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ହୋଇପାରେ। ଜୟନ୍ତୀ ପଟ୍ଟନାୟକଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ଜୟନ୍ତୀ ପଟ୍ଟନାୟକଙ୍କୁ ଓଡ଼ିଶାର ଅଗଣିତ ଜନତା ଏବଂ ବିଶେଷ କରି ନାରୀ ସମାଜ ସବୁଦିନ ପାଇଁ ମନେ ରଖିବ। ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମଲାଭ କରିଥିଲେ। ତାଙ୍କର ପିତା କଂଗ୍ରେସର ଜଣେ ଆଗଧାଡ଼ିର ନେତା ଥିଲେ ସ୍ୱାଧୀନତା ପୂର୍ବର, ନିରଞ୍ଜନ ପଟ୍ଟନାୟକ ତାଙ୍କର ନାଁ, ଆସ୍କା ଅଞ୍ଚଳର। ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବିବାହ କଲା ପରେ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ରାଜନୀତିରେ ଯୋଗ ଦେବା ପରେ ସେ ଆଉ ପଛକୁ କେବେ ଚାହିଁନାହାନ୍ତି। ଆଜି ଜାନକୀ ବଲ୍ଲଭ ପଟ୍ଟନାୟକ ଯେତିକି ସଫଳତା ଅର୍ଜନ କରିଛନ୍ତି, ସେଥିପାଇଁ ଜୟନ୍ତୀ ପଟ୍ଟନାୟକଙ୍କର ଗୋଟିଏ ବିରାଟ ବଡ଼ ଭୂମିକା ରହିଛି। ତାଙ୍କର ପରିବାରକୁ ସମ୍ଭାଳିବାରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପ୍ରକାଶନ ସଂସ୍ଥା ପୌରୁଷକୁ ସମ୍ଭାଳିବାରେ ଜୟନ୍ତୀ ପଟ୍ଟନାୟକ ବିରାଟ ବଡ଼ ଭୂମିକା ଗ୍ରହଣ କରିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ଛାଡ଼ି ଯାଇଥିବା କଟକ ଲୋକସଭା ଆସନରୁ ଜୟନ୍ତୀ ପଟ୍ଟନାୟକ ଛିଡ଼ା ହୋଇ ବାରମ୍ବାର ସେଠୁ ନିର୍ବାଚିତ ହୋଇଛନ୍ତି ଏବଂ ଓଡ଼ିଶା ରାଜନୀତିରେ ଗୋଟିଏ ଭୂମିକା ସେ ନିର୍ବାହ କରିଥିଲେ।
କରୋନାର ଦ୍ୱିତୀୟ ଲହର ବେଳେ ସେ ସେଥିରେ ମାନେ ତାଙ୍କୁ କରୋନା ହେଇଯାଇଥିଲା ସେତେବେଳେ, ଆଉ ହସ୍ପିଟାଲାଇଜଡ଼ ହେଇଥିଲେ ସେ। ଆଉ ହସ୍ପିଟାଲରେ ସିଏ ପ୍ରାୟ ମାସେ 20 ଦିନ ଥିଲେ। ମାସେ 20 ଦିନ ଆସିଲା ପରେ, ତାପରେ ସୁସ୍ଥ ହେଇକରି ଯେତେବେଳେ ଆସିଲେ, ସେତେବେଳେ ସିଏ ଶଯ୍ୟାଶାୟୀ ହେଇକି ରହିଲେ। ଆଉ ସେତିକି ବେଳଠୁ ସେ ଆଉ ପୂର୍ବ ଭଳି ନିଜେ ନିଜ କାମ ଆଉ କରିବାକୁ ସମର୍ଥ ହେଇପାରିଲେନି। ତେଣୁ ଧୀରେ ଧୀରେ ତାଙ୍କର ଅବସ୍ଥାର ଅବନତି ଘଟୁଥିଲା। ଆଉ ଆଜି ହଠାତ୍ ରାତିରେ ତାଙ୍କୁ ବାନ୍ତି ହେଲା ଏବଂ ତାପରେ ପରେ ଦେହ ହାତ ଥଣ୍ଡା ହେଇଗଲା। ଭାଇ ଆସିକରି ଘରେ ପହଞ୍ଚିଲା ବେଳକୁ ଏ ଅବସ୍ଥା ହେଇଥିଲା। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲକୁ ନେଇଗଲା ଭାଇ। ଆଉ ସେଠାରେ ଡାକ୍ତରମାନେ ଚେଷ୍ଟା କଲେ, କିନ୍ତୁ ଦେଖିଲେ ତାଙ୍କର ଆଉ କିଛି ନାହିଁ, ସେ ଚାଲିଗଲେଣି ସେତେବେଳକୁ। ଆଉ ବର୍ତ୍ତମାନ ଆମେ ସବୁ ଆଜି ଏଠାରେ ଏକାଠି ହେଇଛୁ। ତାଙ୍କର ସବୁ କାର୍ଯ୍ୟ କେମିତି ଆଗକୁ କାଲି ହେବ, କ'ଣ ହେବ, ଏଥିପାଇଁ ସମସ୍ତେ ଆସିକରି, ଆମର ଆତ୍ମୀୟ ସ୍ୱଜନ ସମସ୍ତେ ଆସିକରି ଏଠି ରୁଣ୍ଡ ହେଲେଣି।
ଆପଣ ଦେଖିଥିବେ, ଯେକୌଣସି ଦଳର ଯିଏ ଲୋକ ଆସନ୍ତି, ତାଙ୍କୁ ମା ଛଡ଼ା ଅନ୍ୟ କୌଣସି ସମ୍ବୋଧନ କରନ୍ତି ନାହିଁ। କାରଣ ସେ ଲୋକଙ୍କୁ ଏତିକି ଭଲ ପାଆନ୍ତି ଆଉ ଏତିକି ଭଲ ପାଇବା ଦିଅନ୍ତି। ଆପଣ କେବେ ଯେଉଁମାନେ ତାଙ୍କ ସାଙ୍ଗେ ମିଶିଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ମା ବୋଲି ସମ୍ବୋଧନ କରିବାର କାରଣ ସେ ସେତିକି ଭଲ ପାଇଛନ୍ତି। ବିଶେଷ କରି କଟକ ଜିଲ୍ଲାର ଯାହା କ୍ଷତି ହେଇଛି, ଯାହା ଲସ୍ କଲା କଟକ ଜିଲ୍ଲା, କୌଣସି ପରିସ୍ଥିତିରେ ସାରା ଓଡ଼ିଶା ମଧ୍ୟ ତାକୁ ଫିଲଅପ୍, ତାକୁ ପୂରଣ କରିପାରିବନି। କୌଣସି ଲୋକ ଆସି ତାଙ୍କ ଜାଗା ନେଇପାରିବେନି। ଏ କ୍ଷତି କେବେ ବି ପୂରଣ ହେଇପାରିବ ନାହିଁ। ସେ ତିନିଥର ଲୋକସଭା ସାଂସଦ ହେଇଛନ୍ତି, ଥରେ ରାଜ୍ୟସଭା ସାଂସଦ ହେଇଛନ୍ତି। ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ପ୍ରଥମ ସଭାପତି, ସଭାନେତ୍ରୀ ଥିଲେ। ତାଙ୍କର ସେ ଯାହା କରିଯାଇଛନ୍ତି, ବିଗତ ଦିନରେ କୌଣସି ନେତ୍ରୀ ସେମିତି କରିପାରି ନାହାନ୍ତି କି ଆଗାମୀ ଦିନରେ କଂଗ୍ରେସର କୌଣସି ନେତ୍ରୀ ସେ ଜାଗାରେ ପହଞ୍ଚି ପାରିବେ ନାହିଁ। ନିଶ୍ଚିତ ଭାବରେ ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁଭଳି ଭାବରେ ସିଏ କଟକ ଜିଲ୍ଲାଠୁ ଆରମ୍ଭ କରି ବ୍ରହ୍ମପୁରରେ ଠିଆ ହେଇଥିଲେ, ଯେଉଁଭଳି ଭାବରେ ସେ ସଂଗଠନ କରିଥିଲେ, ଯେଉଁଭଳି ଭାବରେ ସେ ଲୋକଙ୍କୁ ବାନ୍ଧି ରଖୁଥିଲେ, ନିଶ୍ଚିତ ଭାବରେ ସେ ଦକ୍ଷ। ତାଙ୍କ ଦକ୍ଷତା ଉପରେ ତ ଆମେ କିଛି କେବେ କହିପାରିବୁ, ପ୍ରଶ୍ନବାଚୀ କରିବାର ମୋର ସତ୍ସାହସ ନାହିଁ କି କୌଣସି ଦଳର କୌଣସି ଲୋକ, କୌଣସି ନେତା କୌଣସି ଦଳର କେବେ ସେଇ ସତ୍ସାହସ କରିପାରିବେ ନାହିଁ। ତାଙ୍କର ଯାହା ଦକ୍ଷତା ଅଛି, ମୋର ବ୍ୟକ୍ତିଗତ ଭାବରେ ମତ ହେଲା ବା ମୋର ବ୍ୟକ୍ତିଗତ ବି ଯେତିକି କ୍ଷତି ହେଇଛି, ସେ ନିଶ୍ଚିତ ଭାବରେ ମୁଁ କୌଣସି ପରିସ୍ଥିତିରେ ସେ ପୂରଣ ମୁଁ କରିପାରିବି ନାହିଁ କି ମୋର ପୂରଣ ହେବ ନାହିଁ।
ଜାନକୀ ବାବୁଙ୍କର ଧର୍ମପତ୍ନୀ। ସେ ଗୋଟେ ଫ୍ରିଡ଼ମ୍ ଫାଇଟର ପରିବାରରେ ଜନ୍ମ ହେଇଥିଲେ। ସେତେବେଳର ବିଶିଷ୍ଟ ନେତା ନିରଞ୍ଜନ ପଟ୍ଟନାୟକଙ୍କର କନ୍ୟା। ଜେବି ପଟ୍ଟନାୟକଙ୍କୁ ବିବାହ ହେଇଥିଲେ। ଜଣେ ସୁସାହିତ୍ୟିକ, ଜଣେ ରାଇଟର, ପାର୍ଲାମେଣ୍ଟକୁ ବହୁବାର ଯାଇଛନ୍ତି। ମହିଳା କଂଗ୍ରେସ ସର୍ବଭାରତୀୟ ସଭାନେତ୍ରୀ ଥିଲେ ଏବଂ ମୋର ତାଙ୍କ ସହିତ ମା ପୁଅ ସମ୍ପର୍କ। ଜେବି ପଟ୍ଟନାୟକ ମୋତେ ପୁଅ ପରି ଦେଖୁଥିଲେ। ଅତି ନିକଟରୁ ମୁଁ ତାଙ୍କ ପାଖେ ବଢ଼ିଛି। ରାଜନୀତିରେ ତାଙ୍କଠୁ ବହୁ ପ୍ରକାରର ସାହାଯ୍ୟ ପାଇଛି। ଯଦି ମୁଁ ଆଜି ଏତେ ବାଟକୁ ଯାଇଛି, ଡକ୍ଟର ମହତାବ ଜାନକୀ ପଟ୍ଟନାୟକ, ମୋର ପ୍ରଥମ ଗୁରୁ ଡକ୍ଟର ମହତାବ, ଦ୍ୱିତୀୟ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ଘରେ ମୁଁ ପୁଅ ଭଳି ବଢ଼ିଛି। ତାଙ୍କ ସ୍ନେହ ଅତୁଳନୀୟ। ତାଙ୍କୁ ଆଜି ଆମେ ହରେଇଛୁ। ଓଡ଼ିଶାର ଜଣେ ନୁହଁ, ଭାରତବର୍ଷର ଜଣେ ନାରୀ ନେତ୍ରୀଙ୍କି ଆମେ ହରେଇଛୁ। ଆଜି ତାଙ୍କ ପାଇଁ ହୃଦୟରେ କି ବେଦନା ମୁଁ ବର୍ଣ୍ଣନା କରିପାରୁନି ଏବଂ ସେ ଆମମାନଙ୍କୁ ଛାଡ଼ି ଚାଲିଗଲେ। ଈଶ୍ୱରଙ୍କୁ ଡାକିବି, ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ତାଙ୍କ ଆତ୍ମାର ସଦ୍ଗତି ହେଉ।